ଜୟ ଜଗନ୍ନାଥ, ନମସ୍କାର। ନିଟ୍ ୟୁଜି 2024 ରେଜଲ୍ଟ ସ୍କାମ୍କୁ ନେଇ 8/7/2024ରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା। ଶୁଣାଣି ଶେଷ ହୋଇସାରିଛି, କିନ୍ତୁ ଫାଇନାଲ୍ ରିପୋର୍ଟ କିଛି ଆସିପାରି ନାହିଁ କିମ୍ବା ଆଜିର ଫାଇନାଲ୍ ଡିସିସନ୍ ଆସିପାରି ନାହିଁ। ସବୁ ଷ୍ଟୁଡେଣ୍ଟସ୍ ମାନେ, ନିଟ୍ ଆସ୍ପିରାନ୍ସ ମାନେ ଅପେକ୍ଷା କରିଥିଲେ ଯେ 8/7/2024ରେ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆସିବ ସୁପ୍ରିମକୋର୍ଟ ତରଫରୁ, ଆଇଦର ନିଟ୍ ଏକ୍ଜାମ୍କୁ ହେଉ କିମ୍ବା ନିଟ୍ ୟୁଜିର କାଉନସିଲିଂ କଣ୍ଟିନ୍ୟୁକୁ ହେଉ। କିନ୍ତୁ ସୁପ୍ରିମକୋର୍ଟ ତରଫରୁ କିଛି ଫାଇନାଲ୍ ଡିସିସନ୍ ଆସିପାରେ ନାହିଁ। ଏହାର ପରବର୍ତ୍ତୀ ଶୁଣାଣିକୁ 11/7/2024 ଗୁରୁବାରକୁ ଘୁଞ୍ଚାଇ ଦିଆଯାଇଛି। ତ ନେକ୍ସଟ ହିୟରିଂ ରହିଲା ନିଟ୍ ମାମଲାରେ 11/7/2024 ଗୁରୁବାର ଦିନ ହେବ 11ଟା 11 ସମୟରେ। ଆଜିର ଯାହା ଶୁଣାଣି ଚାଲିଥିଲା, ତାର ଯେଉଁ ସର୍ଭିସ୍ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଆସିଛି ହିୟରିଂରୁ, ଆମେ କିଛି ପଏଣ୍ଟ ଉପରେ ଡିସ୍କସନ୍ କରିବା। ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି ଯେ କ୍ୱେଶ୍ଚିନ୍ସ 2024 ନିଟ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଲିକ୍ ହେଇଛି। ଆଣ୍ଡ ସୁପ୍ରିମକୋର୍ଟ ତରଫରୁ ମଧ୍ୟ ଏନ୍ଟିଏକୁ ତାର ରିପୋର୍ଟ ମଗାଯାଇଛି। ଏ ଯେଉଁ କ୍ୱେଶ୍ଚିନ୍ସ ଲିକ୍ ହେଲା, କ୍ୱେଶ୍ଚିନ୍ସ କେଉଁଠି ପ୍ରିଣ୍ଟ ହେଉଥିଲା, କ୍ୱେଶ୍ଚିନ୍ସ ପ୍ରିଣ୍ଟ ହେବା ପରେ କେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହୁଛି, ଆଣ୍ଡ ସେଣ୍ଟରମାନଙ୍କୁ କିପରି କ୍ୱେଶ୍ଚିନ୍ସ ପହଞ୍ଚାଯାଉଛି, କେଉଁ ମାଧ୍ୟମରେ କ୍ୱେଶ୍ଚିନ୍ସ ପହଞ୍ଚାଯାଉଛି, ଆଣ୍ଡ ଯେଉଁ କ୍ୱେଶ୍ଚିନ୍ସ ଲିକ୍ ହେଇଛି, ସେ ଲିକ୍ କିପରି କ୍ୱେଶ୍ଚିନ୍ସ ହେଲା, କେଉଁ ଟାଇମ୍ରେ ହେଲା, ଏକ୍ଜାମ୍ ଡେରେ ହେଲା ନା ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଲା ପରେ କ୍ୱେଶ୍ଚିନ୍ସ ଲିକ୍ କରାଗଲା ନା ଏକ୍ଜାମ୍ ବିଫୋର୍ ଡେରେ କ୍ୱେଶ୍ଚିନ୍ସ ଲିକ୍ ହେଇଛି, ତାର ଡିଟେଲ୍ସ ରିପୋର୍ଟ ମଧ୍ୟ ପକାଯାଇଛି। ଆଣ୍ଡ ଆଉ ମଧ୍ୟ କୁହାଯାଇଛି, ଯେଉଁ କ୍ୱେଶ୍ଚିନ୍ସ ଲିକ୍ ହେଲା, ସେ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ପହଞ୍ଚିଲା କେମିତି? ନା ପ୍ରିଣ୍ଟିଂ ମାଧ୍ୟମରେ ପହଞ୍ଚିଲା, ନା ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚିଲା, ନା ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ କ୍ୱେଶ୍ଚିନ୍ସ କିପରି ପହଞ୍ଚିଲା? ଆଣ୍ଡ ଯଦି କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ପହଞ୍ଚିଛି, ଏ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ କ୍ୱେଶ୍ଚିନ୍ସ ପହଞ୍ଚେ, ତାହାର ମଧ୍ୟ ରିପୋର୍ଟ ମଗାଯାଇଛି। ତ ନେକ୍ସଟ ସୁପ୍ରିମକୋର୍ଟ ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କୁ ହେଉ, ଏନ୍ଟିଏକୁ ହେଉ କିମ୍ବା ସିବିଆଇକୁ ହେଉ ଯାଞ୍ଚ ରିପୋର୍ଟ ମଗାଯାଇଛି ଯେ ଯେଉଁ କ୍ୱେଶ୍ଚିନ୍ସ ଲିକ୍ ହେଲା, ଏହାଦ୍ୱାରା କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବେନିଫିଟ୍ ପାଇଛନ୍ତି, ସେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ସୁପ୍ରିମକୋର୍ଟ ତରଫରୁ ଆଉ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଚିଫ୍ ଜଷ୍ଟିସ୍ କହିଛନ୍ତି ଯେ ଯଦି ନମ୍ବର ଅଫ୍ କମ୍ କିଛି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ପାଖରେ କ୍ୱେଶ୍ଚିନ୍ ପହଞ୍ଚିଥାଏ, ତାହେଲେ ଅଲ୍ ଷ୍ଟୁଡେଣ୍ଟସଙ୍କର ନିଟ୍ ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ। ସେଇ ଷ୍ଟୁଡେଣ୍ଟସମାନଙ୍କ ଉପରେ କିଛି ଗୋଟେ ଆକ୍ସନ୍ ନିଆଯାଇପାରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚିନ୍ସ ଲିକ୍ ମାଧ୍ୟମରେ ହେଉ କିମ୍ବା କୌଣସି ଓଏମ୍ଆର୍ ସ୍କାମ୍ ମାଧ୍ୟମରେ ହେଉ ତାର ବେନିଫିଟ୍ ନେଇଛନ୍ତି, ମାର୍କ ଇନକ୍ରିଜ୍ କରିଛନ୍ତି, ସେଇ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଉ ଥରେ ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ କିମ୍ବା ସେଇ ଷ୍ଟୁଡେଣ୍ଟସମାନଙ୍କୁ ରେଜଲ୍ଟରୁ ଆଉଟ୍ କରାଯାଇପାରେ କିମ୍ବା କାଉନସିଲ୍ ସେମାନଙ୍କୁ ଆଉଟ୍ କରାଯାଇପାରେ। ଯଦି ଏ କ୍ୱେଶ୍ଚିନ୍ସ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସମାନଙ୍କ ପାଖରେ ସ୍ପ୍ରେଡ୍ ହେଇଥିବ, ତାହେଲେ ସୁପ୍ରିମକୋର୍ଟ ତରଫରୁ କିଛି ଗୋଟେ ଡିସିସନ୍ ମଧ୍ୟ ଆସିପାରେ। ତ ସୁପ୍ରିମକୋର୍ଟ ତରଫରୁ ଫାଇନାଲ୍ ରିପୋର୍ଟ ମଗାଯାଇଛି ଏନ୍ଟିଏ, ଫାଇନାଲ୍ ରିପୋର୍ଟ ମଗାଯାଇଛି ଏନ୍ଟିଏକୁ ଆଣ୍ଡ କେନ୍ଦ୍ର ସରକାରଙ୍କୁ ଆଣ୍ଡ ସିବିଆଇକୁ ମଧ୍ୟ କୁହାଯାଇଛି, ସେମାନେ 10/7/2024 ବୁଧବାର 5ଟା ସୁଦ୍ଧା ଏମାନଙ୍କ ରିପୋର୍ଟ ଦେବେ। କ୍ୱେଶ୍ଚିନ୍ସ କେମିତି ଲିକ୍ ହେଇଥିଲା, କିପରି ଲିକ୍ ହେଇଥିଲା, କେଉଁ ମାଧ୍ୟମରେ ଲିକ୍ ହେଇଥିଲା, କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ପାଖରେ କ୍ୱେଶ୍ଚିନ୍ସ ଲିକ୍ ପହଞ୍ଚିଛି, ଆଣ୍ଡ ଏଇ କ୍ୱେଶ୍ଚିନ୍ସ ଲିକ୍ ହେବା ଫଳରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଏହାର ବେନିଫିଟ୍ ପାଇଛନ୍ତି। ଯେମିତି ଗ୍ରେସ୍ ମାର୍କ ଦ୍ୱାରା 1563 students benefit ପାଇଥିଲେ, ସେମିତି କ୍ୱେଶ୍ଚିନ୍ ଲିକ୍ ହେବା ଦ୍ୱାରା କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବେନିଫିଟ୍ ପାଇଛନ୍ତି, ତାଙ୍କର ସିବିଆଇକୁ ରିପୋର୍ଟ ମଗାଯାଇଛି। ଯଦି ସିବିଆଇ ତାର ରିପୋର୍ଟ ଦେଉଛନ୍ତି, 10/7/2024 ବୁଧବାର 5ଟା ସୁଦ୍ଧା ରିପୋର୍ଟ ଦେଇ ଦେଉଛନ୍ତି, ତ 11/7/24ରେ ଆମେ ଭାବୁଛୁ ଏହାର ଗୋଟେ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆସିପାରେ। ଆମେ ଯାହା ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରି କହିଥିଲୁ ଯେ ସବୁବେଳେ ଦେଖିବ, ସିବିଆଇ ତରଫରୁ ହେଉ କିମ୍ବା ସୁପ୍ରିମକୋର୍ଟ ତରଫରୁ ସେଇ ପଏଣ୍ଟ ଉପରେ ଇମ୍ପୋର୍ଟାଣ୍ଟ ଦିଆଯିବ ଯେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ସେଥିରେ କେତେ ବେନିଫିଟ୍ ପାଇଛନ୍ତି, କ୍ୱେଶ୍ଚିନ୍ ଲିକ୍ ହେବା ଫଳରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ବେନିଫିଟ୍ ପାଇଛନ୍ତି, ତାଙ୍କୁ ଟ୍ରାକ୍ କରାଯିବ। ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦି ଟ୍ରାକ୍ କରି ଧରିଥାଇପାରେ ଯେ ନମ୍ବର ଅଫ୍ ଏତିକି ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ ଲିକ୍ ହେବା ଫଳରେ ବେନିଫିଟ୍ ପାଇଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ହିଁ କିଛି ଆକ୍ସନ୍ ନିଆଯାଇପାରେ। ରିନିଟ୍ ଏକ୍ଜାମ୍ର ଚାନ୍ସେସ୍ ବହୁତ କମ୍ ଜଣାପଡ଼ୁଛି। ତ 10 ତାରିଖ ସୁଦ୍ଧା ସିବିଆଇ ତରଫରୁ ହେଉ, ଏନ୍ଟିଏ ତରଫରୁ ହେଉ, କେନ୍ଦ୍ର ସରକାର ତରଫରୁ ହେଉ, ଯାହା ସେମାନେ ରିପୋର୍ଟ ଦେବେ, ଯଦି ସେମାନେ ରିପୋର୍ଟ ଦେଉଛନ୍ତି, ତାକୁ ଆଧାର କରି ସୁପ୍ରିମକୋର୍ଟ 11/7/2024 ଦିନ ଗୁରୁବାର ଦିନ ତାର ଫାଇନାଲ୍ ଶୁଣାଣି କରିବେ। ତ ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅପେକ୍ଷା କରିଥିଲେ କାଉନସିଲିଂକୁ, ଆମେ ମଧ୍ୟ ଅପେକ୍ଷା କରିବା 11/7/2024ରେ ସୁପ୍ରିମକୋର୍ଟ ତରଫରୁ କ'ଣ ଫାଇନାଲ୍ ଡିସିସନ୍ ଆସୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର।